ନାମର ଗୋଟେ ପିଲାଟିଏ ନୂଆ ନୂଆ ହାଇସ୍କୁଲରେ ଆଡ଼ମିସନ୍ କରିଥାଏ। ତପନ ଆଗରୁ ତା ପାଠପଢ଼ା ତା ଗ୍ରାମରେ କରୁଥିଲା, ହେଲେ ତାର ହାଇସ୍କୁଲ ସିଏ ଆସି ସହରରେ କରୁଛି। ତପନ ଗ୍ରାମରୁ ଆସିଥିବାରୁ ସେଇ ସହର ସ୍କୁଲର ପିଲାମାନେ ତପନକୁ ସାଙ୍ଗ କରନ୍ତି ନାହିଁ। ଏମିତିକି ତପନ ସହ ଗୋଟେ ବେଞ୍ଚରେ ବି କୋଉ ପିଲା ତା ସହିତ ବସନ୍ତି ନାହିଁ। ତପନ ନିଜ ଆଡ଼ୁ ବି ଯୋଉ ପିଲାଙ୍କ ସହିତ ମିଶିବା ପାଇଁ ଚାହେଁ, ସେ ପିଲାମାନେ ବି ତାର ମଜାକ ଉଡ଼ାନ୍ତି। ସେଥିପାଇଁ ତପନ ସେଇ ସ୍କୁଲରେ ଗୋଟେ ବି ସାଙ୍ଗ ନଥାନ୍ତି। ସେଥିପାଇଁ ତପନ ସେଠାରେ ପଢ଼ିବା ସମୟରେ ସେ ବହୁତ ହି ଦୁଃଖ ଅନୁଭବ କରେ ଆଉ ସିଏ ତା ଗାଁ ସ୍କୁଲ କଥା ମନେ ପକାଉଥାଏ। ଆଉ ଦେଖୁ ଦେଖୁ ତପନ ଏମିତି ଏକୁଟିଆ ହେଇଗଲା। ନା ତା ସାଙ୍ଗରେ କେହି ସାଙ୍ଗ ହୁଅନ୍ତି, ନା ତା ସାଙ୍ଗରେ କେହି କଥା ହୁଅନ୍ତି। ସିଏ ଗୋଟେ ବେଞ୍ଚରେ ଏକୁଟିଆ ବସେ। ଦିନେ ସେଇ ସ୍କୁଲର ସମସ୍ତ ପିଲା ଖେଳ ଛୁଟିରେ ପ୍ଲେ ଗ୍ରାଉଣ୍ଡରେ ଯାଇ ଖେଳୁଥାନ୍ତି। ହେଲେ ତପନ କ୍ଲାସରୁମରେ ବସି ସେମାନଙ୍କୁ ଦେଖୁଥାଏ ଆଉ ମନେ ମନେ କହୁଥାଏ, ଏ ପିଲାମାନେ କେତେ ମଜାମସ୍ତି କରୁଛନ୍ତି, ହେଲେ ମୁଁ କ'ଣ କରିବି, ମୋ ଭାଗ୍ୟ ଖରାପ। ଛାଡ଼, ତାଙ୍କୁ ଦେଖିଲା ବେଳକୁ ମୋତେ ଖରାପ ଲାଗୁଛି, ମୁଁ ମୋର ବହି କାଢ଼ି ପଢ଼ିବାକୁ ଲାଗେ। ଏମିତି କହି ତପନ ତା ସାହିତ୍ୟ ବହିଟିକୁ କାଢ଼ି ପଢ଼ିବାକୁ ଲାଗିଲା। ତପନ ତା ବହି କାଢ଼ି ପାଠପଢ଼ା ଆରମ୍ଭ କରୁ କରୁ ତାକୁ ଉପର ଘରୁ ଗୋଟେ କିଏ ଦୁମଦୁମ କରି ଚାଲିଲା ଶବ୍ଦ ପରି ତାକୁ ଆସିଲା। ହେଲେ ତପନ ଯୋଉ କ୍ଲାସରୁମରେ ବସିଥାଏ, ତା ଉପର କ୍ଲାସରୁମରେ ହବ 8 ବର୍ଷ ହେଲା ସେଇ ରୁମରେ ତାଲା ମରା ହୋଇଛି। ଏମିତିକି ତପନ ଏଇ ସ୍କୁଲରେ ଆଡମିସନ କରିବା ସମୟରେ ତାକୁ ବହୁତ ହି ଷ୍ଟ୍ରିକ୍ଟଲି ମନା କରାହେଇଥିଲା 19 ନମ୍ବର ରୁମକୁ ଯିବାକୁ, ଯୋଉଟାକି 8 ବର୍ଷ ହେଲା ବନ୍ଦ ଅଛି। ଏହା ଶୁଣି ତପନ ତାଙ୍କ ସାର୍ଙ୍କୁ ପଚାରିଥିଲା କି ସାର୍, କ'ଣ ପାଇଁ 8 ବର୍ଷ ହେଲା ସେଇ ରୁମ୍ରେ ତାଲା ମରା ହୋଇଛି? ଏହା ଶୁଣି ତାଙ୍କ ସାର୍ ଟିକେ ଭାବିକି କହିଲେ, ସେ ରୁମ୍ରେ କିଛି ଅଦରକାରୀ ଜିନିଷ ଅଛି ସ୍କୁଲର, ସେଥିପାଇଁ ସେଠାରେ ତାଲା ମରା ହେଇଛି, ହେଲେ ତମେ ସେଠିକି କେବେ ବି ଯିବା ଆସିବା କରିବ ନାହିଁ। ତପନ ତା କ୍ଲାସରୁମ୍ରେ ବସି ସେ କଥା ମନେ ପକାଇଲା ଆଉ ସିଏ କହିଲା, ସାର୍ ତ କହିଥିଲେ ସେ ରୁମ୍ରେ କିଛି ଅଦରକାରୀ ଜିନିଷ ଅଛି, ସେଟା ହେଲା କେବେ ବି କେହି ବି ଯାଆନ୍ତି ନାହିଁ, ସେଠୁ ଦୁମଦୁମ ଆବାଜ କେମିତି ଆସୁଛି? ବୋଧେ କୌଣସି ବିଲେଇ ଫିଲେଇ ବୋଧେ ଯାଇଥିବ। ତପନ ଏହା ଭାବି ତାର ବହିଟିକୁ ପଢ଼ିବାକୁ ସେ ଲାଗିଲା। ତପନ କିଛି ସମୟ ତା ବହିଟିକୁ ପଢ଼ିଥାଏ, ତପନକୁ ଗୋଟେ କାନ୍ଦିବା ଶବ୍ଦଟେ ପଛଆଡ଼ୁ ଆସିଲା। ଆଉ ତପନ ପଛକୁ ବୁଲିକି ଦେଖିଲା ବେଳକୁ ଗୋଟେ ପିଲାଟେ ପଛ ବେଞ୍ଚରେ ବସି କାନ୍ଦୁଥାଏ। ପ୍ରଥମେ ତପନ ସେ ପିଲାଟିକୁ ଦେଖି ଚମକି ଉଠିଲା, କାରଣ ତପନ ତ ଏକଲା ସେଇ ରୁମରେ ବସିଥିଲା, ଏଇ ପିଲାଟି କୁଆଡ଼ୁ ଆଇଲା? ତାପରେ ତପନ ଭାବିଲା, ବୋଧେ ଏଇ ପିଲାଟି ପଛ କବାଟରୁ ଆସି ସେଇଠାରେ ବସି କାନ୍ଦୁଛି। ହେଲେ ସେ ପିଲାଟି କାନ୍ଦୁଛି କାହିଁକି? ଛାଡ଼, ମୋର କ'ଣ ଯାଉଛି, ମୋ ସାଙ୍ଗରେ ତ କେହି ବି ସାଙ୍ଗ ହୁଅନ୍ତିନି କି ମୋ ଦୁଃଖ ସୁଖରେ କେହି ବି ଆସିକି ସାଥ ଦିଅନ୍ତିନି, ମୁଁ କାହିଁ କାହା ଦୁଃଖ ସୁଖରେ ସାଥ ଦେବି? ଏହା ଭାବି ତପନ ଯିବାକୁ ଲାଗୁଥାଏ, ସେହି ସମୟରେ ସେହି ପିଲାଟି ଆହୁରି ଜୋରେ ଚିଲେଇକି କାନ୍ଦିବାକୁ ଲାଗିଲା। ଏହା ଶୁଣି ତପନକୁ ଟିକେ ଖରାପ ଲାଗିଲା ଆଉ ସିଏ ମନେ ମନେ ଭାବିଲା କି ସିଏ ଯାଇକି ସେଇ ପିଲାଟି ପାଖରେ ତାକୁ ପଚାରିବ କି ତାର କ'ଣ ହୋଇଛି। ତାପରେ ତପନ ଧୀରେ ଧୀରେ ସେଇ ପିଲାଟି ପାଖକୁ ଯାଇ ପହଞ୍ଚି ତାକୁ କହିଲା, ତମର କ'ଣ ହେଇଛି? ତମେ ଏଠାରେ ବସି କାହିଁକି କାନ୍ଦୁଛ? ହେଲେ ସେ ଝିଅ ପିଲାଟି କିଛି ବି ଉତ୍ତର ନ ଦେଇ ଖାଲି କାନ୍ଦିବାରେ ଲାଗିଥାଏ। ତାପରେ ତପନ ଆଉ ଥରେ ତାକୁ ପଚାରିଲା, ତମର କ'ଣ ହେଇଛି? ତମକୁ କିଏ କ'ଣ ମାରିଲା ନା କ'ଣ? ଚାଲ ମୋ ସାଙ୍ଗରେ ତମ ସାର୍ଙ୍କ ପାଖକୁ, ଆମେ କମ୍ପ୍ଲେନ୍ କରିବା। ହେଲେ ସେ ପିଲାଟି କିଛି ନ କହି ବାସ୍ କାନ୍ଦିବାରେ ଲାଗିଥାଏ। ତପନ ଏସବୁ ଦେଖି ବହୁତ ରାଗିଗଲା ଆଉ ତାକୁ କହିଲା, ତମେ କେଡ଼େ ବେକାରିଆ ପିଲାଟା, ମୁଁ ତମକୁ ଏତେ ଥର ପଚାରୁଛି ତମର କ'ଣ ହେଇଛି, ତମେ ନ କହି ତମେ ବାସ୍ କାନ୍ଦିବାରେ ଲାଗିଛ। ତମେ କାନ୍ଦୁଥାଅ, ମୁଁ ଏଠାରୁ ଯାଉଛି। ତପନ ସେଠାରୁ ଯିବାକୁ ଜଷ୍ଟ ପଛକୁ ବୁଲିଥାଏ, ସେତିକିବେଳେ ସେଇ ପିଲାଟି ତପନ ହାତଟିକୁ ବହୁତ ହି ଜୋରରେ ଧରିଲା। ତାପରେ ତପନ କହିଲା, ତମେ ଇଏ କ'ଣ କରୁଛ? ତମେ ମୋ ହାତଟିକୁ ଛାଡ଼, ମୋ ହାତଟି ବହୁତ ଜୋରେ କଷ୍ଟ ହେଉଛି ମୋତେ। ତାପରେ ସେ ପିଲାଟି ତା କାନ୍ଦ ବନ୍ଦ କରି ସେ ତପନକୁ ଅନେଇଲା। ତପନ ସେ ଝିଅ ପିଲାଟିର ମୁହଁଟି ଦେଖି ବହୁତ ଜୋରେ ଡରିଗଲା, କାରଣ ତା ମୁହଁଟି ବହୁତ ହି ଭୟଙ୍କର ହୋଇଥାଏ। ଆଉ ସେଇ ଝିଅ ପିଲାର ହାତର ଆଙ୍ଗୁଳି ଗୁଡ଼ିକ ଭାଙ୍ଗି ଯାଇଥାଏ, ମାନ କିଏ ଜବରଦସ୍ତି ମାରିକି ଭାଙ୍ଗି ଦେଇଛି। ତାପରେ ତପନ ବହୁତ ଜୋରେ ଚିଲେଇ ଚିଲେଇ ବାହାରେ ଖେଳୁଥିବା ପିଲାମାନଙ୍କୁ ଡାକିବାକୁ ଚେଷ୍ଟା କରିଲା, ହେଲେ ତା ତପନର ଆବାଜ କେହି ବି ଶୁଣି ପାରିନଥାନ୍ତି, ମାନ ତପନ ମନେ ମନେ କହୁଥାଏ। ତାପରେ ଦେଖୁ ଦେଖୁ ସେ ଝିଅ ପିଲାଟି ତପନ ବେକ ଉପରେ ଚଢ଼ିଗଲା ଆଉ ସେ ଝିଅ ପିଲାଟି କାନ୍ଦି କାନ୍ଦି ତପନ ବେକଟିକୁ ଚିପିବାକୁ ଲାଗିଲା। ଏସବୁ ହେଲା ପରେ ତପନ ବହୁତ ଜୋରେ ଚିତ୍କାର କରୁଥାଏ, ହେଲେ କୌଣସି ପିଲା ବି ତପନ ଆବାଜ ଶୁଣି ପାରୁନଥାନ୍ତି। ତାପରେ ତପନ ଗୋଟେ ବଡ଼ ଚିତ୍କାର ସହ ସିଏ ଉଠିଲା। ଉଠି ପଡ଼ି ତପନ ଦେଖିଲା କି ସିଏ ଗୋଟେ ସ୍ୱପ୍ନ ଦେଖୁଥିଲା। ତାପରେ ତପନ ଭାବିଲା, ଏସବୁ ସ୍ୱପ୍ନ ଥିଲା, ହେଲେ ମୋ ବେକଟା କାହିଁକି ଏବେ ବି ବଥା ହେଉଛି? ତାପରେ ତପନ ଦେଖିଲା କି ସେଇ ଛୋଟ ଝିଅଟି ଯୋଉଠି ବସି କାନ୍ଦୁଥିଲା, ତପନ ସେଇଠାରେ ଆସି ବସିଥାଏ। ତାପରେ ତପନ କହିଲା, ମୁଁ ତ ଏଠାରେ ବସିନଥିଲି, ମୁଁ ତ ଆଗ ବେଞ୍ଚରେ ବସିଥିଲି, ମୁଁ ଏଠାକୁ କେମିତି ଆସିଲି? ତାପରେ ତପନ ଜାଣିପାରିଲା, ଇଏ କୌଣସି ସ୍ୱପ୍ନ ନୁହଁ, ଇଏ ତା ସହିତ ସତରେ ଘଟିଛି। ସେଥିପାଇଁ ତପନ ସେ କ୍ଲାସରୁମରୁ ଦୌଡ଼ିକି ବାହାରକୁ ପଳେଇଲା। ତାପରେ ତପନ ଭାବିଲା କି ସେଇ ସ୍କୁଲର ସମସ୍ତ ପିଲାମାନଙ୍କୁ ସେ ଯାଇକି କହିବ କି ତା ସହିତ କ'ଣ ଘଟିଲା। ତାପରେ ସେ ଭାବିଲା, ମୋ ସହିତ ତ କେହି ସାଙ୍ଗ ହଉନାହାନ୍ତି, ମୋ କଥା କିଏ କାହିଁ ବିଶ୍ୱାସ କରିବ? ଏମିତି ଭାବି ସେ ମନ ଦୁଃଖ କରି ଗୋଟେ ଜାଗାରେ ବସିଥାଏ। ସେହି ସମୟରେ ଦୁଇଟା ପିଲା ତପନ ପାଖରେ ଆସି ପହଞ୍ଚିଲେ ଆଉ ତାକୁ କହିଲେ, ତପନ, ତମେ ଏତେ ଜୋରରେ କ୍ଲାସରୁମକୁ କାହିଁକି ଦୌଡ଼ିକି ଆସିଲ? ତପନ ପ୍ରଥମେ ତ ବହୁତ ହି ଖୁସି ହେଇଗଲା, କାରଣ ପ୍ରଥମ ଥର ପାଇଁ ତା ସାଙ୍ଗରେ କେହି ଗୋଟେ କଥା ହେଉଥାଏ। ତାପରେ ସେ ଦୁଇ ଜଣ ପିଲା ତାକୁ ପଚାରିଲେ, ତପନ, ତମେ ଠିକ୍ ଅଛ ତ?
ତାପରେ ତପନ ତା ସହିତ ଘଟିଥିବା ସମସ୍ତ ଘଟଣା ସେ ଦୁଇ ଜଣ ପିଲାଙ୍କୁ କହିଲା। ଆଉ ସେ ସମସ୍ତ ଘଟଣା କହୁ କହୁ ସ୍କୁଲର ସମସ୍ତ ପିଲା ତପନ ପାଖରେ ଆସି ପହଞ୍ଚି ଯାଇଥାନ୍ତି। ଏସବୁ କଥା ତପନଠୁ ଶୁଣି ସାରିଲା ପରେ ସମସ୍ତ ସ୍କୁଲ ପିଲା ମନସ୍ଥ କଲେ କି ସେ ଯାଇକି ହେଡ଼ ସାର୍ଙ୍କୁ ପଚାରିବେ କାହିଁକି ସେ ରୁମ୍ଟି 8 ବର୍ଷ ହେଲା ବନ୍ଦ ହେଉଛି। ତାପରେ ସମସ୍ତ ପିଲା ହେଡ଼ ସାର୍ଙ୍କ ରୁମ୍ରେ ଆସି ପହଞ୍ଚିଗଲେ। ହେଡ଼ ସାର୍ ଏତେ ସାରା ପିଲା ଦେଖି ତାଙ୍କ ରୁମ୍ରେ ସିଏ ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିଲେ, ପିଲାମାନେ, ସବୁ ଠିକ୍ଠାକ୍ ଅଛି ତ? ତାପରେ ସେ ପିଲାମାନେ କହିଲେ, ସାର୍, 16 ନମ୍ବର ରୁମ୍ଟି 8 ବର୍ଷ ହେଲା କାହିଁକି ବନ୍ଦ ଅଛି? ଏହା ଶୁଣି ହେଡ଼ ସାର୍ ସେ ପିଲାମାନଙ୍କୁ ରାଗିକି ପଚାରିଲେ, ତମେମାନେ ସେଟାକୁ ଯାଇଥିଲ ନା କ'ଣ? ତାପରେ ସମସ୍ତ ପିଲା କହିଲେ, ନାଇଁ ସାର୍, ଆମେ ସେଟାକୁ ଯାଇନୁ, ହେଲେ ଆମକୁ ଉପରୁ କିଛି ଆବାଜ ଆସୁଥିଲା, ସେଥିପାଇଁ ଆମେ ଆପଣଙ୍କୁ ପଚାରୁଥିଲୁ। ଏହା ଶୁଣି ହେଡ଼ ସାର୍ କହିଲେ, ସେଠାରେ କିଛି ବି ନାହିଁ, ସେଠାରେ ସ୍କୁଲର ଅଦରକାରୀ ଜିନିଷ ଅଛି, ବୋଧେ ସେଠାରେ କୌଣସି ମୂଷା ଫୁଷା ବୋଧେ ପଶିଯାଇଥିବ, ସେଥିପାଇଁ ସେଠାରେ ଶବ୍ଦ ଆସୁଛି, ତମେ ସେଠାକୁ କେବେ ବି ଯିବ ନାହିଁ। ତ ପିଲାମାନେ, ତମେ ଏଠୁ ଏବେ ଯାଅ, ମୋର ଟିକେ ଅଫିସ କାମ ଅଛି ଏବେ। ଏହା କହି ହେଡ଼ ସାର୍ ସେ ପିଲାମାନଙ୍କୁ ସେଠାରୁ ବିଦା କରିଦେଲେ। ହେଲେ ପିଲାମାନେ ଜାଣିଥିଲେ ହେଡ଼ ସାର୍ ଏସବୁ ମିଛ କହୁଛନ୍ତି ବୋଲିକି। ତାପରେ ସେ ପିଲାମାନେ ସେଇ ସ୍କୁଲର ଗୋଟେ ବହୁତ ହି ପୁରୁଣା ପିଅନ ପାଖରେ ଯାଇ ପହଞ୍ଚିଲେ। ଆଉ ସେ ପିଲାମାନେ ସେ ପିଅନକୁ ସେଇ ବିଷୟରେ ସବୁ ପଚାରିଲେ। ତାପରେ ସେ ପିଅନଟି କହିଲା, ତ ପିଲାମାନେ, ତମେ ଜାଣିବା ପାଇଁ ଚାହୁଁଛ ସେଇ ରୁମ୍ରେ ଆକ୍ଚୁଆଲି କ'ଣ ହେଇଥିଲା? ତାପରେ ସମସ୍ତ ପିଲା ଏକା ସାଙ୍ଗରେ ହଁ ସାର୍ କହିଲେ। ତ କ'ଣ ବନ୍ଧୁମାନେ, ଆପଣମାନେ ବି ଜାଣିବା ପାଇଁ ଚାହୁଁଛନ୍ତି ସେଇ ରୁମ୍ରେ କ'ଣ ହୋଇଥିଲା, କାହିଁକି 8 ବର୍ଷ ହେଲା ସେଇ ରୁମ୍ଟି ବନ୍ଦ ଅଛି? ତ ଯଦି ହଁ ସାଙ୍ଗମାନେ, ତେବେ ଆମ ଏଇ ଭିଡ଼ିଓଟିକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅନ୍ତୁ, ଯେମିତି ଆମ ଭିଡ଼ିଓଟି ଆପଣଙ୍କୁ ପ୍ରଥମେ ଦେଖାହେବ। ଆଉ ଆପଣଙ୍କୁ ସୁନ୍ଦର ହାତରେ ଗୋଟେ କମେଣ୍ଟ କରିଦିଅନ୍ତୁ ପାର୍ଟ 2 କରିକି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରୁଛୁ। ଆର ପାର୍ଟ 2 ବହୁତ ହି ଜଲ୍ଦି ଆସିବ। Bye bye.